ହାଇ ଫ୍ରେଣ୍ଡସ୍, ତ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି କି ଆପଣ ଏଇ ଭିଡ଼ିଓରେ ମୁଁ କିଛି ଆପଣଙ୍କୁ ପଢ଼େଇବିନି। ଏଇ ଭିଡ଼ିଓ ଆପଣଙ୍କୁ ଗୋଟେ ଇନଫର୍ମେସନ୍ ଦେବି, ଯେଉଁଟା ବହୁତ ଆପଣଙ୍କ କାମରେ ଆସିବ। ତ ବ୍ଲାକ୍ ବୋର୍ଡ଼ ଗୋଟେ ଜିନିଷ ଲେଖା ହେଇଛି, ତାକୁ ମୁଁ ଆଜି ପଢ଼ୁଥିଲି ଗୋଟେ ଜାଗାରୁ, ତ ବହୁତ ମୋତେ ଭଲ ଲାଗିଲା, ଯେଉଁଟାକି ମୁଁ ଚାହୁଁଛି ଆପଣ ଯଦି ସେୟାର କରିବି ତ ଆପଣଙ୍କ ବହୁତ କାମରେ ଆସିବ ଏବଂ ବହୁତ ଆପଣ ନଲେଜ୍ ପାଇବେ। ତ ଯେଉଁ ଆପଣ ଦେଖିପାରିଲେ କି ନ୍ୟୁ ଇୟର୍ ସରିଗଲା, ଆପଣଙ୍କର ଗୋଟେ ନୂଆ ଇୟର୍ ଆସିଗଲା। ତ ନ୍ୟୁ ଇୟର୍ ଆପଣ କ'ଣ ରିଜଲ୍ୟୁସନ୍ ରଖିବେ, ନ୍ୟୁ ଇୟର୍ ଆପଣ କେମିତି କ'ଣ କରିବେ, ତ ମୁଁ ଯଦି ଏ ଭିଡ଼ିଓରେ ଆପଣଙ୍କୁ ବହୁତ କିଛି ମିଳିପାରିବ। ତ ଆଉ ଗୋଟେ କଥା କହୁଛି, ମୁଁ ଜାଣିଛି ଆପଣ ଭିଡ଼ିଓ ପଜ୍ କରିବାକୁ ଯାଉଛନ୍ତି, କାରଣ ଭିଡ଼ିଓ ପଜ୍ କରନ୍ତୁନି, କାରଣ ଗୋଟେ ଏକ୍ଜାମ୍ ଆପଣ ଡିସାଇଡ଼୍ କରିବେ ଲାଇଫ୍, ଠିକ୍ ଅଛି। ଯଦି ବି ପଢ଼ା ଅଛି ଭାଇ, ଦେଖନ୍ତୁ ଏଇ ଭିଡ଼ିଓଟା, ଠିକ୍ ଅଛି। ତ ପଢ଼ା ଅଛି ମୁଁ ଜାଣିଛି, ବଟ୍ ଏଇ ଭିଡ଼ିଓଟା ଦେଖନ୍ତୁ, ଆପଣ ନିଜେ ହିଁ ଡିସାଇଡ଼୍ କରିଦେବେ ଆପଣଙ୍କ ଲାଇଫ୍, ମାନେ ଆପଣ ଯେଉଁ ଗୋଲ୍ସ ଆପଣ ସବୁ ଡିସାଇଡ଼୍ କରିଦେବେ, ଆପଣ ଗୋଟେ ପେପର୍ ବି ଡିସାଇଡ଼୍ କରିବେ ଲାଇଫ୍, ଠିକ୍ ଅଛି। ତ ଏଇ ଭିଡ଼ିଓ ଜରୁର ଦେଖନ୍ତୁ, ବହୁତ ଜିନିଷ ଆପଣଙ୍କୁ ଶିଖିବାକୁ ମିଳିବ, ମୁଁ ଏଇଟା ଆପଣଙ୍କୁ 100% ଗ୍ୟାରେଣ୍ଟି ଦେଉଛି। ତ ଏ ଭିଡ଼ିଓ ଦେଖନ୍ତୁ, ମୁଁ ଆପଣ କ'ଣ କ'ଣ କହୁଛି ଦେଖନ୍ତୁ। ଆପଣ ଏଠି କ'ଣ ଗୋଟେ ଲେଖା ହେଇଛି ଦେଖନ୍ତୁ ଆପଣ ଯେ କାକ ଚେଷ୍ଟା ବକୋଧାନಂ ଶ୍ୱାନ ନିଦ୍ରା ତଥୈବ ଚ ଅଳ୍ପହାରୀ ଗୃହତ୍ୟାଗୀ ବିଦ୍ୟାର୍ଥୀ ଷଷ୍ଠ ଲକ୍ଷ୍ମଣ। ତ ଯେଉଁ ବିଦ୍ୟାର୍ଥୀ ଆମର ଯେଉଁ ଷ୍ଟୁଡେଣ୍ଟ ଅଛନ୍ତି, ତ ଆକ୍ଚୁଆଲି ତାଙ୍କ ଭିତରେ କେଉଁ କ୍ୱାଲିଟି ଥିବା ଦରକାର? ତ ଆପଣ ଷ୍ଟୁଡେଣ୍ଟ ହୁଅନ୍ତୁ ବା ଆପଣ ବି ଷ୍ଟୁଡେଣ୍ଟ ନ ହୁଅନ୍ତୁ, ଆପଣଙ୍କ ପାଖରେ କ'ଣ କ୍ୱାଲିଟି ଥିବା ଦରକାର ଦେଖନ୍ତୁ। ତ ପ୍ରଥମେ ଦେଖନ୍ତୁ କାକ ଚେଷ୍ଟା, ଏଇ ଯେଉଁ ପଏଣ୍ଟଟା ଆପଣ ନୋଟ୍ କରନ୍ତୁ, କାକ ଚେଷ୍ଟା। କାକ ଚେଷ୍ଟା ମାନେ କ'ଣ? ତ ଯେଉଁ ଆପଣ କାକ ମାନେ ଜାଣିଛନ୍ତି କାଉ। ତ କାଉ ଦେଖନ୍ତୁ, ସେ ବାରମ୍ବାର କେମିତି ମାନେ କାମ କରୁଛି, ଚେଷ୍ଟା ଉପରେ ଚେଷ୍ଟା କରି ଚାଲିଛି। ଆପଣ ବି କାଉ ଉପରେ ଗୋଟେ ଷ୍ଟୋରି ପଢ଼ିଥିବେ କି ସେ କେମିତି ମାନେ କଳସରେ ପାଣି କମ୍ ଅଛି, ସେ ଟେକା ପକେଇ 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 ଶେଷରେ ପାଣିଟାକୁ ସେ ପିଉଛି। ତ ତାର ଯେଉଁ ପ୍ରଚେଷ୍ଟା, ତାର ଯେଉଁ ଚେଷ୍ଟା, ଯଦି କାଉର ଯେଉଁ ଚେଷ୍ଟା, ସେଇଭଳି ଗୋଟେ ବିଦ୍ୟାର୍ଥୀ ଭିତରେ ସେ ଚେଷ୍ଟା ରହିବା ଆବଶ୍ୟକ। କାରଣ ସେ ବାରମ୍ବାର ଟ୍ରାଏ କରିବ, ଫେଲ୍ ହେବ, ଟ୍ରାଏ କରିବ, ଫେଲ୍ ହେବ। ତ ବାରମ୍ବାର ଆପଣ ଫେଲ୍ ହେବେ, ବଟ୍ ଆପଣ ଟ୍ରାଏ କେବେ ଛାଡ଼ିବେନି, କାରଣ ଦିନେ ନା ଦିନେ ଆପଣ ଟ୍ରାଏ କଲେ ନିଶ୍ଚୟ ନେକ୍ସଟ ଷ୍ଟେପ୍ରେ ପହଞ୍ଚି ପାରିବେ। ତ ତେଣୁ ଠିକ୍ ଅଛି। ତ ତେଣୁ ଆମେ କାକ ଚେଷ୍ଟା କରିବା ଦରକାର, କାଉ ଭଳି ଆମେ ଚେଷ୍ଟା କରିବା ଦରକାର, କାଉ ଭଳି ଆମେ ପରିଶ୍ରମ କରିବା ଦରକାର, ବାରମ୍ବାର ଟ୍ରାଏ କରିବା ଦରକାର। ତ ନେକ୍ସଟ ଦେଖନ୍ତୁ ବକୋଧାନ। ତ ବକୋଧାନ କ'ଣ? ତ ବକ ମାନେ ବଗ। ତ ବଗ ଯେମିତି ଆପଣ ଦେଖିପାରୁଥିବେ କି ସେ ପୁରା ସାଇଲେଣ୍ଟ ଭାବରେ ଠିଆ ହେଇଥିବ କୂଳରେ, ପାଣି କୂଳରେ, ତ ମାଛକୁ ପକେଇ ଦେବ, ସାଙ୍ଗେ ସାଙ୍ଗେ ଧରି ପକେଇବ। ତ ସେ କ'ଣ କରୁଛି, ତାଠୁ ଆମେ କ'ଣ ଶିଖିବା ବକୋଧାନରୁ? ତ ବଗ ଯେମିତି ଆପଣ କନସେନ୍ଟ୍ରେସନ୍ ସହିତ ସେ ଫୋକସ୍ କରିକି ରହୁଛି ଯେ ନା ମାଛଟା ଆସିବ, ତା ଗୋଡ଼ରେ ବାଜିବ, ତ ସେ ଧରିବ। ସେଇଭଳି ଆପଣ କ'ଣ କରନ୍ତୁ, ପ୍ରଚେଷ୍ଟା କରନ୍ତୁ, କାଉ ଭଳିଆ ଚେଷ୍ଟା କରି ରୁହନ୍ତୁ ଏବଂ ଆପଣ କନସିଷ୍ଟେନ୍ସି ମେଣ୍ଟେନ୍ କରନ୍ତୁ। ଆପଣ କ'ଣ କରନ୍ତୁ, ସାଇଲେଣ୍ଟଲି ବସନ୍ତୁ। ଆପଣ ତ ମାନେ କିଛି ଆପଣଙ୍କୁ ଏମିତି ବି ନାହିଁ କି ମାନେ ବିଚଳିତ ହେବାର ନାହିଁ। ତ ଆପଣ ଚେଷ୍ଟା କରନ୍ତୁ, ବିଚଳିତ ହୁଅନ୍ତୁନି। ବଗ ଭଳିଆ ଯେମିତି ଆପଣ ସାଇଲେଣ୍ଟଲି ବସିକି ସାଙ୍ଗେ ସାଙ୍ଗେ ମାଛକୁ ଧରେ, ସେଇଭଳି ଆପଣ ଠିକ୍ ଆରାମସେ ବସନ୍ତୁ, ଆପଣଙ୍କର କର୍ମ କରନ୍ତୁ ଏବଂ ଯେମିତି ଆପଣଙ୍କ ଅପରଚ୍ୟୁନିଟି ଆସୁଛି ତାକୁ ଆପଣ ଗ୍ରାବ୍ କରନ୍ତୁ, ଠିକ୍ ଅଛି। ତ ଆପଣ ଶାନ୍ତି ମେଣ୍ଟେନ୍ କରନ୍ତୁ ବା କନସିଷ୍ଟେନ୍ସି ମେଣ୍ଟେନ୍ କରନ୍ତୁ। ନେକ୍ସଟ ହେଉଛି ଆପଣଙ୍କର ଶ୍ୱାନ ନିଦ୍ରା। ଶ୍ୱାନ ନିଦ୍ରା ମାନେ ତ ଶ୍ୱାନ ନିଦ୍ରା, ଶ୍ୱାନ ମାନେ ହେଉଛି ଆପଣ କୁକୁର, ଠିକ୍ ଅଛି। ତ କୁକୁର ଯେମିତି ଦେଖିପାରିବେ କି ଯଦି କୁକୁର ଦେଖିବେ ଆପଣ ଆଖାପାଖି ଏରିଆରେ ଶୋଇଥିବ, ଯଦି ତା ପାଖରେ ଆପଣ ପାସ୍ କରିକି ପଳେଇବେ, ଦେଖିବେ କୁକୁର ସାଙ୍ଗେ ସାଙ୍ଗେ ଉଠି ପଡ଼ିବ। ତ ଶ୍ୱାନ ନିଦ୍ରା ମାନେ ଅଳ୍ପ ନିଦ୍ରା। ନିଦ୍ରା ନୁହଁ ମାନେ ଆପଣଙ୍କୁ 8 ଆୱାର ବା 7 ଆୱାର ସ୍ଲିପ୍ ନେବା ଦରକାର ଦେହ ପାଇଁ ଠିକ୍। ବଟ୍ ଶ୍ୱାନ ନିଦ୍ରା ଏଠି କହୁଛି ଯେ ଯେମିତି କୁକୁର ଆଲର୍ଟ ରହୁଛି ସାଙ୍ଗେ ସାଙ୍ଗେ, ତ ଆପଣ ସେମିତି ବି ଆଲର୍ଟ ରୁହନ୍ତୁ ଆପଣଙ୍କ ଲାଇଫ୍ରେ। ତ ଷ୍ଟୁଡେଣ୍ଟ ଲାଇଫ୍ରେ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଯେ ଆପଣଙ୍କୁ ଆଲର୍ଟ ରହିବାର ଅଛି। ଆଲର୍ଟ ମାନେ କ'ଣ? ତ ଆପଣଙ୍କୁ ନିଜ ଭିତରେ ଆଲର୍ଟ ରଖିବାର ଅଛି ଯେ ନା ମୋତେ ଷ୍ଟଡି କରିବାର ଅଛି, ମୋତେ ବି ପଢ଼ିବାର ଅଛି। ତ ସେଇଭଳି ଆପଣ ଆଲର୍ଟ କରିକି ରୁହନ୍ତୁ ସଦାବେଳେ। ଯଦି ବି ଆପଣ ଡାଇଭର୍ଟ ହେଇଯାଉଛନ୍ତି, ତ ଆପଣ ପୁଣି ଆଲର୍ଟ ଆସିବାରେ ମାଇଣ୍ଡରେ ଆଲର୍ଟ ରଖିବେ, ନାଇଁ ନାଇଁ ମୋତେ ପଢ଼ିବାର ଅଛି। ତ ଆପଣ ଯେଉଁ କାମ ବି କରନ୍ତୁ, ପଢ଼ାକୁ ଆପଣ ଅଧିକ ପ୍ରାୟୋରିଟି ଦେବେ, ଠିକ୍ ଅଛି। ତ ତାପରେ ନେକ୍ସଟ ଦେଖନ୍ତୁ ତଥୈବ ଚ। ତଥୈବ ଚ ମାନେ ଆପଣ କଥାରେ କଥା ରଖନ୍ତୁ। ମାନେ ମୋ କହିବା ମତଲବ ହେଉଛି, ଆପଣ ଯାହା ବି ପ୍ରୋମିସ୍ କରିଛନ୍ତି, ମାନେ ମୁଁ ଆଜି ପ୍ରୋମିସ୍ କରିଛି 6 ଘଣ୍ଟା ପଢ଼ିବି, ତ 6 ଘଣ୍ଟା କଣ୍ଟିନ୍ୟୁଅସଲି ପଢ଼ିବା ଆବଶ୍ୟକ ନାହିଁ। 6 ଘଣ୍ଟା ଆପଣ 2 2 ଘଣ୍ଟା କରିକି ପଢ଼ିପାରନ୍ତି, କିନ୍ତୁ ମୁଁ ପଢ଼ିବି ମାନେ ପଢ଼ିବି। ଆପଣ ନିଜ ନିଜ ପ୍ରୋମିସ୍ କରିଛନ୍ତି ମୁଁ ଏଇ ଜିନିଷଟା କରିବି, ତ ଏଇ ଜିନିଷଟା କରିବେ। ତ ଆପଣ କ'ଣ ଜାଣିଲେ ଫାଷ୍ଟରେ କାକଚେଷ୍ଟା ବକଧାନಂ ସୁବର୍ଣ୍ଣ ନିଦ୍ରା ତଥୈବ ଚ ଅଳ୍ପହାରୀ ଗୃହତ୍ୟାଗୀ ବିଦ୍ୟାର୍ଥୀ ଷଷ୍ଠ ଲକ୍ଷଣ। ତ ଆପଣ ଷ୍ଟୁଡେଣ୍ଟ ମୋର ଏଇ 6ଟା ଲକ୍ଷଣ ରହିବା ଆବଶ୍ୟକ। ତ ଏଇଠି ଦେଖନ୍ତୁ ଅଳ୍ପହାରୀ। ଅଳ୍ପହାରୀ ମାନେ କ'ଣ? ଅଳ୍ପହାରୀ ମାନେ ଆପଣ କମ୍ ଖାଆନ୍ତୁ। କମ୍ ଖାଆନ୍ତୁ ମାନେ ନାହିଁ ଯେ ଆପଣ ଖାଇବେ, କିନ୍ତୁ କମ୍ ଖାଆନ୍ତୁ। କମ୍ ଖାଇବା ଆପଣଙ୍କ ବହୁତ ଇଫେକ୍ଟ ପଡ଼ିବ ଆପଣଙ୍କ ଷ୍ଟଡି ଉପରେ। କାରଣ ଆପଣ କମ୍ ଖାଇଲେ କ'ଣ ହେବ, ଆପଣଙ୍କ ପଢ଼ିବା ଯେଉଁ ଆପଣଙ୍କ ଦେଖନ୍ତୁ, ଯଦି ଆପଣ ହେଭି ଖାଇଦେବେ ତ ଆପଣ କ'ଣ ହେବ, ସେ ଆପଣଙ୍କୁ ଅଧିକ ଏନର୍ଜି କନଜ୍ୟୁମ୍ କରିବ ତାକୁ ଡାଇଜେଷ୍ଟ କରିବାରେ। ତ ଯଦି ଅଧିକ ଖାଇଦେବେ, ଦେଖନ୍ତୁ ଅଧିକ ଯେଉଁଦିନ ଆପଣ ପେଟ ପୁରା ଖାଇ ଦେଉଛନ୍ତି, ସେଦିନ ଆପଣଙ୍କୁ ନିଦ ଆସିବ, ନିଜେ ବି ଆପଣ ଫିଲ୍ କରିପାରୁଥିବେ। ତ ସେଇଭଳି ଆପଣ କେବେ କ'ଣ ପେଟକୁ ଖାଲି ରଖନ୍ତୁ ଅଳ୍ପ, ଯାହାଫଳରେ ଆପଣଙ୍କର ଏନର୍ଜି ସବୁ ଡାଇଜେସନ୍ରେ ନ ଯାଇକି ଆପଣଙ୍କୁ ଏନର୍ଜି ମିଳିବ ପଢ଼ିବା ପାଇଁ। ତ ସେଇଭଳି ଆପଣଙ୍କୁ ଅଳ୍ପହାରୀ ହେବା ଦରକାର। ତ ନେକ୍ସଟରେ ଗୃହତ୍ୟାଗୀ। ଗୃହତ୍ୟାଗୀ ମାନେ ନାହିଁ ଯେ ତ ଗୃହତ୍ୟାଗୀ କ'ଣ? ଗୃହତ୍ୟାଗୀ ଭାବୁଥିବେ ଆପଣ ଘର ଛାଡ଼ିକି ପଳେଇବେ ବା ଘରର ମୋହମାୟା ରଖିବେନି, ସେଟା ନାହିଁ। ଗୃହତ୍ୟାଗୀ ମାନେ ହେଉଛି ତ ଆପଣ କ'ଣ କରିବେ, ଆପଣଙ୍କ ବୋଉ ବା ଆପଣଙ୍କ ବାପା କହିବେ ଭାଇ ପୁଅ ଟିକେ ଗଲୁ ଦୋକାନରୁ ଆଣିବୁ ଭାରି।
ବିସ୍କୁଟ୍ ହେଉ ବା କଲେ ଏଇ ଜିନିଷଟା ଆଣିବେ, ଆପଣ କ'ଣ କହିବେ? ନାଇଁ ବାପା, ମୁଁ ହେଉଛି ଗୃହତ୍ୟାଗୀ ବା ମୁଁ ପଢ଼ୁଛି, ମୁଁ ଯିବିନି। ହେଟା ଗଲେ ଆପଣ ଚଟକଣି ବସିବ, ଠିକ୍ ଅଛି, ହେଟା କରିବେନି। ତ ଆପଣ ଗୃହତ୍ୟାଗୀ ମାନେ ହେଉଛି କ'ଣ? ଆପଣଙ୍କ ହୋମ୍ରେ ଯେତେ ସବୁ ପ୍ରୋବ୍ଲେମ୍ ହେଉଛି, ଯେଉଁଟାକୁ ଆପଣ ଏବେ ବି ଚେଞ୍ଜ କରିପାରିବେନି, ଯେମିତିକି ଆପଣଙ୍କର ଇକୋନୋମିକ୍ ପ୍ରୋବ୍ଲେମ୍ସ ହେଇଗଲା, ଯେମିତି ଆପଣ କୌଣସି ବି ଟେନସନ୍ ହେଇଗଲା ଫ୍ୟାମିଲି ଇସ୍ୟୁକୁ ନେଇକି, ତ ଯଦି ଆପଣ ଚେଞ୍ଜ କରିପାରୁନାହାନ୍ତି ତ ଆପଣ ଓରିଡ଼ କାହିଁ ହେବେ? ତ ଏଇ ସିଚୁଏସନ୍ ଆପଣ ଚେଞ୍ଜ କରିପାରିବେନି, ତେଣୁ ଆପଣ କ'ଣ କରିପାରିବେ? ତେଣୁ ଟେନସନ୍ ନେବେନି। ତେଣୁ ବିଦ୍ୟାର୍ଥୀ ଷଷ୍ଠ ଲକ୍ଷ୍ମଣ, ଏଇ ବିଦ୍ୟାର୍ଥୀମାନଙ୍କର ଛଅଟା ଲକ୍ଷଣ ହେଉଛି। ତ କ'ଣ ହେଇଗଲା? କାକୋ ଚେଷ୍ଟା ବକୋଧାନମ ଶ୍ୱାନ ନିଦ୍ରା ତଥୈବ ଚ ଅଳ୍ପାହାରୀ ଗୃହତ୍ୟାଗୀ ବିଦ୍ୟାର୍ଥୀ ଷଷ୍ଠ ଲକ୍ଷ୍ମଣ। ତ ଏଇ ଜିନିଷଟା ଆପଣ କରନ୍ତୁ। ମୁଁ ଏଇ ଜିନିଷଟା ପଢ଼ିଲି, ତ ମୋତେ ଭଲ ଲାଗିଲା, ତେଣୁ ଆପଣଙ୍କ ସହିତ ମୁଁ ସେୟାର କରୁଛି। ଯଦି ଆପଣଙ୍କ ଭିଡ଼ିଓ ଭଲ ଲାଗୁଛି, ଏଇ ଭିଡ଼ିଓ ଯଦି ଏଇ ଜିନିଷଟା ମୁଁ ଭଲ ଲାଗିଥିବ, ମୁଁ କ'ଣ କରନ୍ତୁ, ସେୟାର କରନ୍ତୁ ପିଲାଙ୍କ ସହିତ, ଠିକ୍ ଅଛି। ତ ଆଉ ଗୋଟେ କଥା କହିବି, ଆପଣ ଯେଉଁ ଏକ୍ଜାମ୍ ଦେବେ, ଯଦି ଆପଣଙ୍କର ଫୋକସ୍, ଆପଣଙ୍କର କନସିଷ୍ଟେନ୍ସି, ଆପଣଙ୍କର ଡିଟର୍ମିନେସନ୍ ରହିବ, ତ ଆପଣ ଏକ୍ଜାମ୍ କ'ଣ, ଆପଣ ସବୁ ଜିନିଷ ଲାଇଫ୍ରେ କ୍ରାକ୍ କରିପାରିବେ। ଏଇଟା ମୁଁ 100% ଗ୍ୟାରେଣ୍ଟି ଆପଣଙ୍କୁ କହୁଛି। ତ ଠିକ୍ ଅଛି। ତ ମୁଁ ଏଇ ଜିନିଷଟା ଆପଣଙ୍କୁ କହିବାର ମତଲବ ହେଉଛି ଯେ ଆପଣ ଯେଉଁ ନ୍ୟୁ ଇୟର୍ ଷ୍ଟାର୍ଟ ହେଉଛି 1 ଜାନୁଆରୀ 2021, ଆପଣ ଗୋଟେ ନୂଆ ନୂଆ ବର୍ଷ ଷ୍ଟାର୍ଟ ହେଉଛି। ତ ଏଇ ନୂଆ ବର୍ଷରେ ସବୁ ଷ୍ଟୁଡେଣ୍ଟମାନଙ୍କୁ କହୁଛି ଯେ ଆପଣ ଏଇ ଜିନିଷଟା ଫଲୋ କରନ୍ତୁ ଏବଂ ଆପଣ ନିଜେ ହିଁ ଡେଡିକେସନ୍ ରୁହନ୍ତୁ ଆପଣଙ୍କ ଗୋଲ୍ ପ୍ରତି। ତ ଆପଣ ନିଜେ ହିଁ କନସେନ୍ଟ୍ରେସନ୍ କରନ୍ତୁ। ତ ଆପଣ ଅଛି ଲାଇଫ୍ରେ ସବୁ ଖୁସି ଅଛି, ବଟ୍ ଆପଣ ଖୁସି କରନ୍ତୁ, ବଟ୍ ଆପଣ ବେଶୀ ପ୍ରାୟୋରିଟି ଦିଅନ୍ତୁ ଏଜୁକେସନ୍କୁ, ଠିକ୍ ଅଛି। ତ ଆପଣ ଗୋଲ୍ ଯେବେ ସକ୍ସେସ୍ ହେଇଯିବ, ତ ନିହାତି ରୂପରେ ଆପଣଙ୍କୁ ବହୁତ ଖୁସି ଲାଗିବ। ତ ନିଜେ ଆପଣ ଟ୍ରାଏ କରନ୍ତୁ ଏଇ ଜିନିଷ ଗୁଡ଼ା, ମୁଁ ଯେଉଁ ଜିନିଷଟା ଆପଣଙ୍କୁ କହିଲି, ତ ଆପଣଙ୍କୁ ବହୁତ ଭଲ ରେଜଲ୍ଟ ମିଳିବ। ଆପଣ 2021 ଲାଷ୍ଟରେ ଦେଖିବେ, ଆପଣଙ୍କୁ ବହୁତ ଭଲ ରେଜଲ୍ଟ ମିଳିବ। ତ ଠିକ୍ ଅଛି, ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। ତ happy new year to all of you 2021। ତ ଆପଣ ଲାଇଫ୍ ବେଟର୍ ରୁହନ୍ତୁ, 2021 ଆପଣଙ୍କର ଭଲ ରହୁ। ଧନ୍ୟବାଦ।